ନାବାଳିକାକୁ ଉଦ୍ଧାର ପାଇଁ ଯାଇଥିବା ପୋଲିସକୁ ଆକ୍ରମଣ। ପୁରୀ ଡେଲାଙ୍ଗରୁ ଅପହୃତ ନାବାଳିକାକୁ ଉଦ୍ଧାର କରିବାକୁ ଯାଇ ବଡ଼ଚଣା ପୋଲିସ ଉପରେ ଆକ୍ରମଣ। ଡେଲାଙ୍ଗ ଓ ବଡ଼ଚଣା ଥାନାର 7 ପୋଲିସ ଆହତ। ଧରିବା ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ର ଚଢ଼ାଉ। ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ ତଳୁ ଉଦ୍ଧାର ହେଲା କ୍ଷତାକ୍ତ ମୃତଦେହ। ସ୍ପୋର୍ଟସ ପୋଷାକ ପିନ୍ଧିଥିବା ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକଙ୍କ ପରିଚୟ ଅସ୍ପଷ୍ଟ। କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ। ଖୋଳତାଡ଼ କରୁଛି ଖଣ୍ଡଗିରି ଥାନା ପୋଲିସ। ମହାଦେବ ଅନଲାଇନ ବେଟିଂ ଆପ୍ର ମାଲିକ ଦୁବାଇରେ ଅଟକ। ମାଷ୍ଟର ମାଇଣ୍ଡ ସୌରଭ ଚନ୍ଦ୍ରକରଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ପରେ କାର୍ଯ୍ୟାନୁଷ୍ଠାନ। ସପ୍ତାହେ ଭିତରେ ଭାରତ ଅଣାଯିବା ସମ୍ଭାବନା। ଲାଓସରେ ଇଷ୍ଟ ଏସିଆ ଶିଖର ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ଓ ଭିତ୍ତିଭୂମିରେ ସହଯୋଗ ସହ ବିଭିନ୍ନ ପ୍ରସଙ୍ଗରେ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା। ବିଭିନ୍ନ ସଦସ୍ୟ ରାଷ୍ଟ୍ରର ପ୍ରତିପକ୍ଷଙ୍କ ସହ ସାକ୍ଷାତ। ଦଶଭୁଜାଙ୍କ ଆବାହନରେ କମ୍ପୁଛି ଗାଁଠୁ ସହର। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ଶକ୍ତିପୀଠରେ ମହାନବମୀ। ଘଣ୍ଟ ଘଣ୍ଟା ଓ ଚଣ୍ଡୀ ପାଠରେ ପ୍ରକମ୍ପିତ ଗଗନ ପବନ। ଅଷ୍ଟମୀରେ ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜାର୍ଚ୍ଚନା କରନ୍ତି ମହିଳା। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ ଜାରି। ରାଜଧାନୀ ବେରୁଟର ଜନବସତି ଅଞ୍ଚଳରେ ରକେଟ୍ ମାଡ଼ରେ 22 ମୃତ, ଶତାଧିକ ଆହତ। ହିଜବୁଲା ଆତଙ୍କବାଦୀ ଲୁଚିଥିବା ଆଶଙ୍କାରେ ରକେଟ୍ ମାଡ଼। ଏବଂ 82 ବର୍ଷରେ ପାଦ ଥାପିଲେ ବିଗ୍ ବି। ବିଳମ୍ବିତ ରାତିରେ ଶୁଭେଚ୍ଛା ଜଣାଇବାକୁ ଅମିତାଭ ବଚ୍ଚନଙ୍କ ବାସଭବନ ଜଲସା ଆଗରେ ଫ୍ୟାନଙ୍କ ଭିଡ଼। କେକ୍ କାଟିଲେ ପ୍ରଶଂସକ। ବୟସ ବଢ଼ିଥିଲେ ବି କମିନି କ୍ରେଜ୍। ବଲିଉଡକୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍।